ଜାଲ ବିଲ୍, ଜାଲ ଦସ୍ତଖତରେ ହୋଇଛି ମହାଦୁର୍ନୀତି। ପୂର୍ବତନ ସରପଞ୍ଚଙ୍କ ଦୁର୍ନୀତିର ଲମ୍ବା ତାଲିକା। କୋଭିଡ ସମୟରେ ହୋଇଥିଲା କେଳେଙ୍କାରୀର ଗୁମର। ଆରଟିଆଇ ଖୋଲିଦେଲା କଳା ଅଧ୍ୟାୟର ଧଳା ଫର୍ଦ୍ଦ। ଔଷଧ କିଣା ନାଁରେ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇ ବଗାଇ। ଏହି ପ୍ରବାଦକୁ ନେଇ ଫାଟି ପଡୁଛି ନର୍ଲାର ପୂର୍ବତନ ସରପଞ୍ଚଙ୍କ ଦୁର୍ନୀତିର ଗାଥା। ଖୋଲୁଛି କୋଭିଡ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର। ଇଏ ହେଉଛି ଦୁଇ ପୂର୍ବତନ ସରପଞ୍ଚଙ୍କର ଦୁର୍ନୀତିର ଗାଥା। ଆରଟିଆଇରୁ ମିଳିଲା ତଥ୍ୟ, ଖୋଲିଲା ଦୁଇ ପୂର୍ବତନ ସରପଞ୍ଚଙ୍କର କଳା ଅଧ୍ୟାୟର ଚିଠା। ଦୁଇ ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ପାଇଁ ଅଣ୍ଟା ଭିଡୁଛନ୍ତି ସାଧାରଣ ଜନତା। କୋଭିଡ ସମୟରେ ଜାଲ ବିଲ୍, ଜାଲ ଦସ୍ତଖତ କରି ସଭାପତି ସମ୍ପାଦକ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏନେଇ କଣ କହୁଛନ୍ତି ଦୋକାନର ମାଲିକ, ଶୁଣି ନିଅନ୍ତୁ।
ହଁ, ନାଇଁ, ସେଇଟା ଫେକ୍ ବିଲ୍।
ଆପଣଙ୍କର?
ନାଇଁ, ମୋର ବିଲ୍ ନାଇଁ ସେ, ମୋର ଫର୍ମାଟ୍ ବି ନାଇଁ ସେ, ମୋର ସାଇନ୍ ବି ନାଇଁ ସେ।
ଆପଣଙ୍କ ନାଁରେ କିଏ ଏନ୍ତା କରିବ ଲକ୍ଷ ଲକ୍ଷ ଟଙ୍କା?
କିଏ ଜାଣିବା କଥା, କାଁ କଥା।
ନର୍ଲା ପଞ୍ଚାୟତରେ ଆଉ ରୁପ୍ରାଟ ପଞ୍ଚାୟତର ବର୍ତ୍ତମାନ ସୂଚନା ଅଧିକାର ଆଇନରେ ଯେନ୍ ତଥ୍ୟ ମାଗାଯାଇଥିଲା, ସେନୁ ସାମ୍ନାକୁ ଆସିଛି ଯେ ଆପଣଙ୍କର ଦୋକାନ ନାଁରେ ଫେକ୍ ବିଲ୍ କରିକିନା, ଫେକ୍ ସିଗ୍ନେଚର କରିକିନା ଲକ୍ଷ ଲକ୍ଷ ଟଙ୍କା।
ମୋର ସିଗ୍ନେଚର ବି ନାଇଁ ସେଇଟା।
ଆପଣଙ୍କର ଅରିଜିନାଲ ବିଲ୍ ଦେଖିପାରିବେ କି? କିଏ କରିଥିବ ଆପଣଙ୍କ ନାଁରେ ଏନ୍ତା ଭାବୁଛନ୍?
ନା ଜାଣିଲେ ଜାଣି ହେବା ନା, କାହାର ନା ଜାଣିଲେ କଣ?
ଆପଣଙ୍କ ନାଁ?
ଯୁବରାଜ ମାଝୀ ଆଜ୍ଞା।
କେମିତି ଆପଣ?
ବିଲାଟ।
ଆଚ୍ଛା, କୋଭିଡ-19ରେ ଆପଣ 52,000 ଟଙ୍କା ପାଇଛନ୍ତି, ଦସ୍ତଖତ କରାହେଇଛି?
ନାଇଁ ଆଜ୍ଞା, ମୁଇଁ ଦସ୍ତଖତ ଫସ୍ତଖତ ନାଇଁ କରବାର୍, ମୁଇଁ ବାବଦରେ କିଛି ନାଇଁ ଜାନେ।
କି ଯେନ୍ ଦସ୍ତଖତ କାର୍ଡଟା ଏଇଟା?
ଏଇଟା ମୋରଟା ନାଇଁ ସେ ଆଜ୍ଞା, ମୁଇଁ ଓଡ଼ିଆ ସାଇନ୍ କେନେ କରାଇବି ନାଇଁ।
ମାନେ ଏଇଟା ଯେନ୍ କାଗଜପତ୍ରରେ ଆପଣଙ୍କ ଯେନ୍ ଦସ୍ତଖତ ହେଇଛି, ଏଇଟା ଫଲ୍ସ ଦସ୍ତଖତ?
ଫଲ୍ସ ଦସ୍ତଖତ ଆଜ୍ଞା ଏଇଟା ମୋର। ଏଇନା ମୁଇଁ କୌଣସି ଜିନିଷ ବି ନାଇଁ ଜାନେ କି କିଛି ବି ଜାନବାର ନାଇଁ ଏ ବାବଦରେ। ଆଜି ତମେ ଆସିଲେ ବୋଲିକରି ମୁଇଁ ଜାନୁଛେ।
ମାନେ ଆପଣଙ୍କ ନାଁରେ 52,000 ଟଙ୍କା ହଡ଼ପ କରାଯାଇଛି ତାହେଲେ?
ସେଟା କରିଥିବେ ଆଜ୍ଞା, ମୁଇଁ ତ ନାଇଁ ଜାନେ ଏ ବାବଦରେ କୌଣସି ଜିନିଷ ଆରୁ।
ପୁରା ଘଟଣାଟି ହେଉଛି, କରୋନା କାଳରେ ଲୋକେ ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ସଭାପତି ସମ୍ପାଦକ ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଲୋକେ ଖାଇବାକୁ ପାଉନଥିବା ବେଳେ ଦୁଇ ପୂର୍ବତନ ସରପଞ୍ଚ ଗିଳି ଦେଇଛନ୍ତି ଅନ୍ତେବାସୀଙ୍କ ପାଇଁ ଆସିଥିବା ସରକାରୀ ଅର୍ଥ। ଔଷଧ କିଣା ନାଁରେ ଟଙ୍କା ହୋଇଛି ହେରଫେର। ନୀଳକମଲ ମେଡିକାଲ ଷ୍ଟୋର ନାଁରେ ପ୍ରସ୍ତୁତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଜାଲ ବିଲ୍। ଏଠି ସିରିଏଲ ନମ୍ବର ସହିତ ଦସ୍ତଖତ ବି ଜାଲ କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୋକାନୀ ନିଲେଶ ଦତ୍ତା। ଏହା କେବଳ ଗୋଟିଏ ନୁହେଁ, ବିଲାଟ ଗ୍ରାମର ଜଣେ ଗରିବ ନିରୀହ ବ୍ୟକ୍ତି ଯୁବରାଜ ମାଝୀଙ୍କ ନାମରେ ଜାଲ ଦସ୍ତଖତ କରି ହଡପ କରିଛନ୍ତି ପୁରା 52,000 ଟଙ୍କା।
ଇନେ ଯେନ୍ ବିଲ୍ ଗୁଡ଼ାକ ଶୋ ହଉଛି ସୁହାଗ ଫେନ୍ସି ନାଁରେ, ଯେନର ଓନର ମୁଇଁ, ଇନେ ଯେନ୍ ଆଇଟମ୍ ମାନେ ଦେଇଛେ, pillow with cover, bedsheets। First thing ତ ଅଛି, ମୋର ଫେନ୍ସି କାଉଣ୍ଟରରେ ପିଲୋ କଭର ନାଇଁ କି ବେଡସିଟ୍ ନାଇଁ ନା। 33,000ର ବିଲ୍ ବନେଇଛି। ଏଇଟା ପୁରା ଫର୍ଜରୀ ବିଲ୍ଟା। ନା ମୋର ପାଖରୁ ମାଲ ଯିବାର ନା ଆଜି ପର୍ଯ୍ୟନ୍ତ ମୋତେ ଏନର ପେମେଣ୍ଟ ମିଲବାର। ଯଦି ବିଲ୍ କାଟିଛନ୍, ମୋତେ ପେମେଣ୍ଟ ବି ଦିଆଯାଉ। ସେକେଣ୍ଡ, ଇନେ ଫେର କାଟିଛନ୍ ପ୍ଲାଷ୍ଟିକ୍ ଚାରପାଇ, ପିଲୋ କଭର, ବେଡସିଟ୍ସ, 48,800 ଟଙ୍କାର। ଏଇଟା ବି ମୋ ପାଖରେ ଆଜି ପର୍ଯ୍ୟନ୍ତ ଷ୍ଟକ୍ ନାହିଁ। ପୁରା ଫୁଲ୍ ଫର୍ଜରୀ ବିଲ୍ଟା। ଏନର ବି ପେମେଣ୍ଟ ମୋତେ ନେଇ ଦେବାର ଯେ ମୁଇଁ ବିଲ୍ ଏଖା ନେଇ କାଟବାର। ତାପରେ ଥାର୍ଡ ବିଲ୍ଟା 21,772 ଟଙ୍କାର। ଇତି ବି ପ୍ଲାଷ୍ଟିକ୍ ଚାରପାଇ, ଗଦା ମ୍ୟାଟ୍ରେସ୍। ଗଦା ମ୍ୟାଟ୍ରେସ୍ ମୋର କାଁ କାମ ଅଛି ଦୋକାନରେ? ପିଲୋ କଭର, ବେଡସିଟ୍ସ, 21,772 ଟଙ୍କାର ଫର୍ଜି ବିଲ୍ଟା। ପୁଣି ଆଉ ଗୋଟେ ବିଲ୍ ଅଛି, ପ୍ଲାଷ୍ଟିକ୍ ଚାରପାଇ, ଗଦା ମ୍ୟାଟ୍ରେସ୍, ପିଲୋ କଭର, ବେଡସିଟ୍ସ, 22,416 ଟଙ୍କାର, ପୁରା ଫୁଲ୍ ଫର୍ଜି ବିଲ୍ଟା। ମୋ ନାଁରେ ଫର୍ଜି ବିଲ୍ କାଟା ହେଇଛେ। ଆଉ କାଲି ମୋର୍ ନାଁରେ ଇନକ୍ୱାରି ହେଲେ ମୋକେ ଅସୁବିଧା ହେବା। ମୁଁ ଏଇଟା ପୁଲିସରେ କେସ୍ ବି ଦେବି, ମୋ ନାଁରେ ଫର୍ଜି ବିଲ୍ କାଟିକରି ଦେଖା ହେଇଛେ ବୋଲିକିରି। ଆଉ ଏନର ପେମେଣ୍ଟ ବି ମୋତେ ଆଜି ପର୍ଯ୍ୟନ୍ତ ନାଇଁ ମିଲା। ପେମେଣ୍ଟ ବି ଦରକାର ମୋକେ ସରପଞ୍ଚ ଠାରୁ।
ମାନେ ଆପଣଙ୍କ ନାଁରେ ଯେହେତୁ ଫର୍ଜରୀ ବିଲ୍?
ହଁ, ଯେହେତୁ ବିଲ୍ କଟା ହେଇଛେ ତ ମୋର ପେମେଣ୍ଟ ମୁଇଁ ପାଇଛେ ବୋଲିକି ବି ତାଙ୍କ ପାଖେ ପ୍ରୁଫ୍ ବି ଥିବା ନା ମୋକେ ପେମେଣ୍ଟ ଦେଇଛେ ବୋଲିକରି। ଯଦି ତାଙ୍କ ପାଖେ ପ୍ରୁଫ୍ ନାଇଁ ନା ବୋଲେ ମୋକେ ପେମେଣ୍ଟ କରବାକେ ସେମାନେ ବାଧ୍ୟ। ଏଇଟା ମୁଁ ଦେବି, ପୁଲିସ ଥାନା କେସ୍ କରିବି ନା, ଏଇଟା ଏଫଆଇଆର ଦେବି ନା ମୋ ନାଁରେ ଫର୍ଜରୀ ବିଲ୍ ଅଛି।
ଆପଣଙ୍କ ନାଁ?
ଜିତେନ୍ଦ୍ର କୁମାର ଅଗ୍ରୱାଲ।
ଆପଣଙ୍କ ଷ୍ଟୋର ନା?
ଜଗଦମ୍ବା ଇଲେକ୍ଟ୍ରିକାଲ ଆଉ ଚପଲ ଦୋକାନ ଅଛି।
କୋଭିଡ-19ରେ ଆପଣଙ୍କର ଚପଲ ନେଇଥିଲେ?
ହଁ।
କିଏ ନେଇଥିଲେ?
ପଞ୍ଚାୟତ ଦେଇଥିଲା।
କେତେ ପିସ୍ ନେଇଥିଲେ?
50 ପିସ୍।
ଆପଣଙ୍କ ନାଁରେ ଆମେ ଯାହା ପାଇଲୁ, କିଛି ଡୁପ୍ଲିକେଟ୍ ବିଲ୍ କରିକି ଏକ୍ସେସ୍ ଚପଲ ଆପଣଙ୍କ ନାଁରେ, ଦୋକାନ କାଉଣ୍ଟର ନାଁରେ ନେଇକରି ବିଲ୍ କରାଯାଇଛି, କାଣା କହିବେ?
ତା ବିଷୟରେ ତ ଜଣା ନାହିଁ ମୋତେ କିଛି ବି।
କିନ୍ତୁ 50ଟା ଆପଣଙ୍କ
ହଁ, 50ଟା ଦେଇଥିଲା।
Jaleswar electrical, Suhag fancy and general store, Gayatri general store, ମା ହିରାନିକା ସାଉଣ୍ଡ ନାଁରେ ଜାଲ ବିଲ୍ କରି ହଡପ ହୋଇଛି ଲକ୍ଷ ଲକ୍ଷ। କେବଳ ସେତିକି ନୁହେଁ, ସରିଆ ଗ୍ରାମର ତ୍ରିଲୋଚନ ଭୋଇଙ୍କ ଟ୍ରାକ୍ଟର ନମ୍ବରକୁ ବାରମ୍ବାର ଦର୍ଶାଇ କେବଳ ଟ୍ରାକ୍ଟର ଭଡ଼ା ବାବଦକୁ ଗୋଟିଏ ପଞ୍ଚାୟତରୁ ପାଖାପାଖି 30,000 ଟଙ୍କା ଉଠାଇଥିବା ଆରଟିଓର ତଥ୍ୟ ବୟାନ କରୁଛି। ଜିଲ୍ଲାପାଳ କ୍ଷମତାପ୍ରାପ୍ତ ନର୍ଲାର ଦୁଇ ଜଣ ପୂର୍ବତନ ସରପଞ୍ଚ କୋଭିଡ ସମୟରେ ଏଭଳି ଦୁର୍ନୀତିର ଚିଠା କରିଥିଲେ, ଯାହା ଆଜି ଜଳଜଳ ହୋଇ ଦେଖାଯାଉଛି। ନର୍ଲା ବ୍ଲକରେ ଥିବା 26 ଗୋଟି ପଞ୍ଚାୟତରେ ବ୍ୟବସାୟୀ ସାଜି ସାମଗ୍ରୀ ଯୋଗାଇବା ନାଁରେ ଲୁଟିଛନ୍ତି ସର୍ବାଧିକ ଟଙ୍କା। ବିଲ୍ ଭାଉଚର ମାନଙ୍କରେ ଦୋକାନୀଙ୍କ ନାଁ ଏବଂ ମୋବାଇଲ ନମ୍ବର ସୁଦ୍ଧା ଜାଲ କରାଯାଇଥିବା ସାଂଘାତିକ ତଥ୍ୟ ଫୋକସ_ପ୍ଲସ ହାତରେ ଲାଗିଛି। କିଛିଦିନ ତଳେ ଆତ୍ମଘୋଷିତ ପୂର୍ବତନ ସରପଞ୍ଚ ସଂଘର ସଭାପତି ଚିରଞ୍ଜୀବୀ ଗୌଡ଼ିଆ ପ୍ରେସମିଟ୍ କରି ଏକ ସୁନ୍ଦର ପଙ୍କ୍ତି ପଢ଼ିଥିଲେ। ପ୍ରେସମିଟ୍ରେ ସେ କହିଥିଲେ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ।
ମାନେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ।
ଏବେ କୁହନ୍ତୁ, ଏବେ ମନ୍ଦାକିନୀ ରଜ ଲଗାଇଥିଲା କିଏ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।